ଭାଇ ନମସ୍କାର, ଜୟ ଜଗନ୍ନାଥ। କଟକର ଗୁଆ ଘିଅ ଯେଉଁ ଚା ଫେମସ୍, ତାର ଦେଖନ୍ତୁ ପ୍ରାକ୍ଟିକାଲ ବନଉଛନ୍ତି। ଦେଖନ୍ତୁ, ତାର ଜରି କାଟିବାର ଷ୍ଟାଇଲିଶ ଦେଖନ୍ତୁ। ଏଇଭଳିଆ ହେଇକି କ୍ଷୀର ପୁରା ଗରମ ଗରମ ପୁରା ଅଲରେଡ଼ି କ୍ଷୀର କଟା ହେଉଛି। ମଉସା ତାଙ୍କର ଚା ପକେଇବାରେ, ପତି ପକେଇବାରେ ତାଙ୍କ ଭାଗ ମାପରେ ସିଏ ଅଲରେଡ଼ି ବନେଇ ଚାଲିଛନ୍ତି। ଆଉ ଲୋକର ଷ୍ଟାଇଲିଶ ଦେଖନ୍ତୁ, ଲୋକ ପିଇବା ପାଇଁ କେତେ ଭିଡ଼। ଏଟା ହେଲା ଗୁଆ ଘିଅ।
ଗୋଟେ ହଣ୍ଡା ଦେଖ, ଦିଟା ବସିଛି, ପିତ୍ତଳ ହଣ୍ଡା ଆମର।
ଲୋକଙ୍କର ଭିଡ଼ ଦେଖନ୍ତୁ, ଖାଲି ଚା ପିଇବା ପାଇଁ। ମାନେ ଝିଅ ବୋହୂ ସମସ୍ତେ ଚା ପିଇବାରେ ଇଏ। ଅଲରେଡ଼ି ଇଏ ହେଉଛି, କଟା ଚାଲିଛି, ଇଆଡ଼େ ସରୁନି, ସିଆଡ଼େ ମଉସା ତାଙ୍କର କ୍ଷୀରରେ କ'ଣ ରାବିଡ଼ି କରିବେ କି କ'ଣ କରିବେ, ସେଇଟା ତାଙ୍କର ଚଲେଇଛନ୍ତି ଗୋଟେ କାମ। ଆଉ ଆମେ ତ ଜାଣିନୁ, ଆମେ ପିଇବା କଥା ପିଇ ସାରିଲୁଣୁ। ତାର ଟେଷ୍ଟ ମଜା, କ୍ଷୀର ୱେଷ୍ଟ ବି ନାହିଁ। ହଁ, କ୍ଷୀର ପୁରା ଚିପିକି ସେ ଜରିରୁ ମାନେ ବୁନ୍ଦାଇ ବି ରଖୁନାହାନ୍ତି।
ଗୁଆ ଘିଅ ଚା।
ଗୁଆ ଘିଅ ଚା।
ଟିକେ କଷ୍ଟମର ମାନଙ୍କୁ ଟିକେ ନେଇଯାନ୍ତୁ।
ଆଉ ସେଠି ଅଲରେଡ଼ି ସମସ୍ତେ ଆମର A to Z item variety ନେଇକି ସଫିସିଏଣ୍ଟ ବେସ୍ରେ ଭିଡ଼ ଦେଖନ୍ତୁ। ଆଗେ ଟୋକନ କାଟିବାକୁ ପଡ଼ୁଛି। ଟୋକନ କାଟି ସାରିଲା ପରେ ଯାଇକି ଭାଇ ଚା ପିଇବା। ଆମେ ବି ନିଜେ ଚା ପିଇଲୁ, ଚାର ସ୍ୱାଦ ବି ବହୁତ ଭଲ ଅଛି। ଆଉ ପିଇ ସାରିଲୁଣୁ ଅଲରେଡ଼ି। ଏବେ ଆମେ ଅଲଗା ଆହୁରି ଏରିଆ ଯେଉଁ କଭର୍ କରିବା ଅଛି କରିବୁ ଆଉ ବୁଲାବୁଲି ବାଲିଯାତ୍ରାରେ। ଚା ବେଷ୍ଟ ଅଛି।